ଗଞ୍ଜାମ ବ୍ଲକରେ ବିଜେଡି ସମର୍ଥିତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଥିବା ନେଇ ମଙ୍ଗଳବାର ଗଞ୍ଜାମ ବ୍ଲକ କାର୍ଯ୍ୟାଳୟରେ ବିଜେଡି ନେତା ଓ କର୍ମୀମାନେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଏ ନେଇ ପୂର୍ବ ସମୟରେ ବିଡିଓଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ ମଧ୍ୟ ବିଡିଓ ଜାଣିଶୁଣି କାର୍ଯ୍ୟାଳୟରେ ନଥିବା ନେଇ ବିଜେଡି ନେତା କର୍ମୀମାନେ ଧାରଣାରେ ବସିଥିଲେ। ବିଡିଓ ବିଳମ୍ବରେ ପହଞ୍ଚିଥିଲେ, ଯାହାକୁ ନେଇ ବିଜେଡି ଦଳର ହୋହାଲ୍ଲା କରାଯାଇଥିଲା। ପଞ୍ଚାୟତ ସ୍ତରରେ ହେଉଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ପଞ୍ଚାୟତରାଜ ଅନୁଷ୍ଠାନର ପ୍ରତିନିଧିମାନଙ୍କ ଗୋଚରରେ କରାଯାଉନାହିଁ। ଉନ୍ନୟନ କାର୍ଯ୍ୟର ରାଜନୈତିକ ହସ୍ତକ୍ଷେପ କରାଯାଉଅଛି। ଉନ୍ନୟନ ଯୋଜନାର ହିତାଧିକାରୀ ଚୟନ ଏବଂ ଉନ୍ନୟନ କାର୍ଯ୍ୟକାରୀ ବ୍ୟାପକ ଦୁର୍ନୀତି ହେଉଛି ଏବଂ ବିଜେପି ସମର୍ଥିତ ବ୍ୟକ୍ତିମାନଙ୍କୁ ଅଗ୍ରାଧିକାର ପ୍ରଦାନ କରାଯାଉଛି। ପୂର୍ବତନ ବିଧାୟକ ହାତପାଣ୍ଠି କାର୍ଯ୍ୟରେ ଥିଲେ ମଧ୍ୟ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟଗୁଡ଼ିକ ଲାଟ ନେଉନାହିଁ। ଏବେ କିଛି ଦିନ ପରେ ତୁମେ କରିପାରିବ ନାହିଁ ବୋଲି ବିଜେପି କର୍ମୀମାନଙ୍କୁ ନେଇ କାର୍ଯ୍ୟ କରାଉଛନ୍ତି। ବ୍ଲକ ପ୍ରଶାସନ ସ୍ତରରେ ପିସି କାରବାର ସମସ୍ତ ସୀମା ଲଙ୍ଘନ କରୁଛି। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷମତା କରାଯାଉଛି। ଲିଖିତ ସ୍ମାରକପତ୍ରକ ବିଡିଓକୁ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲେ। ଏହାର ସମାଧାନ ନହେଲେ ଆଗାମୀ ଦିନରେ ବିଜେଡି ପକ୍ଷରୁ ବଡ଼ ଧରଣର ଆନ୍ଦୋଳନ କରାଯିବ ନେଇ ଚେତାବନୀ ଦିଆଯାଇଥିଲା। ପରେ ଗଞ୍ଜାମ ଥାନାରେ ପହଞ୍ଚି ଆଇନ ଶୃଙ୍ଖଳା ରକ୍ଷା କରିବା ନେଇ ଥାନା ଅଧିକାରୀଙ୍କ ସସ୍ମିତ ପାତ୍ରଙ୍କ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁବକ୍ସି ପାତ୍ର, ପୂର୍ବତନ ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରତ ପାହାନ, 15 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ବରିଷ୍ଠ ନେତା ବାନାମ୍ବର ପାଳାଇ, ପ୍ରଶାନ୍ତ କର, ବ୍ଲକ ଉପାଧ୍ୟକ୍ଷ ଅନ୍ତର୍ଯାମୀ ବେହେରା, ଗଞ୍ଜାମ ନଗର ଯୁବ ସଭାପତି ସୁଧାକର ପାଢ଼ୀ, ପୋଲସରା ସରପଞ୍ଚ ରବୀନ୍ଦ୍ରନାଥ ବେହେରା, ପୂର୍ବତନ ସମିତି ସଭ୍ୟ କୈଳାସ ଚନ୍ଦ୍ର ସ୍ୱାଇଁ, ସୁବଳୟ ସମିତି ସଭ୍ୟ ମାମି ଦାସ, ସରପଞ୍ଚ ସସ୍ମିତି ବେହେରା, ପୂର୍ବତନ କାଉନସିଲର ଦଣ୍ଡପାଣି ପରିଡ଼ା, ରଞ୍ଜିତା ପଳେଇ, ପୂର୍ବତନ ସରପଞ୍ଚ ଗୋବିନ୍ଦ ରେଡ୍ଡି, ସୁଦାମ ଜେନା, ବନବାସୀ ଖୁଣ୍ଟିଆ ମେନସ ରେଡ୍ଡି, ଘନଶ୍ୟାମ ରେଡ୍ଡି ପ୍ରମୁଖ ସମସ୍ତ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡା।